Hello, hi, welcome to my blog. ତ ଆକ୍ଚୁଆଲି ଆମେ ଆଜି ପାରାଦୀପ ବାହାରୁଛୁ। ସବୁ ପିଲା ଆମର ରେଡି ହେଇଗଲେଣି। ଟୋକା ହିରୋ ଆମର ଆଉଛି। ଆମର ହିରୋ ଚାଲି ଚାଲି ଧୀରେ ଧୀରେ ଆଉଛନ୍ତି। କଣ ଖୋଲିବି? ତାଲା ପଡ଼ିତା ତାର ମାନେ ତାର ପୁରା ଅଲଗା ପ୍ରକାର ଷ୍ଟାଇଲ ତାଲା। ହାତରେ ଇଏ କରିଦେବୁ ଆସିବ। ଟୋକା ପୁରା ମାନିବାକୁ ପଡ଼ିବ। ତୁ ତ ଏକାଟିଆ ମାର୍କେଟ ଖାଇବୁ ଆଉ। ମୁଁ କଣ ଆଶୀର୍ବାଦ ଦେବି ନୁହଁ?
ଆଜି ପେଟ ଟିକେ ବାହାରିଛି ଦେଖ।
ଗୁଡୁ, ଚେନ୍ଟା ଦେଖୁଛୁ? ଚେନ୍ଟା ପୁରା ଚିକ୍ ଚିକ୍ ଛାଡୁଛି ପୁରା ମାନେ।
ହଳ ପଇସା।
ନା ନା, ରହ, ଏଇଟା ମାନେ ଗୁଣ୍ଡା ଫୁଣ୍ଡା ଏମିତି ଚେନ୍ ପିନ୍ଧନ୍ତି ନା ଗୋଟା।
ଝାଳ ବୁହା ଧନ।
ତ ଆମର ସବୁ ଗ୍ୟାଙ୍ଗର ସବୁ ମେମ୍ବର ପୁରା ରେଡି ହେଇଗଲେ। ତ ମୋ ଭାଇ ଆଗରେ ଆସି ଠିଆ ହେଇଗଲାଣି। ଏ ପାନ ଖାଇକି ଯୋଉ ରଙ୍ଗ ଦେଖାଉଛି ମିଟନ। ତ ଆକ୍ଚୁଆଲି ଏବେ ବୋଲେରୋକୁ ଅପେକ୍ଷା କରୁଛୁ। ବୋଲେରୋ ଆସିଲେ ଆମେ ବାହାରିବୁ। ବ୍ଲଗ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ କଣ କଣ କରୁଛୁ। ନା, ତୋର ଯାହା ଯିଏ ଦେଇଥିଲା, ତୋର କଣ ବୁଝିବାର ଅଛି? ଆକ୍ଚୁଆଲି ମତେ କହିଲା, ମୋର ଏଇ ଲୁକ୍ ଦେଖିପାରୁଥିବେ, ମତେ କହିଲା କି ମତେ ଏଟା ଭଲ ଲାଗୁନି, ତ ନିଜେ କହିଲା ମୋର ଏ ସାର୍ଟ ପସନ୍ଦ ଯାଇଛି ଚେଞ୍ଜ କରିବା ପାଇଁ। ତୁ ଯଦି ଜଲ୍ଦି ଆସିବୁ ଆ, ତୁ କୁଆଡେ ଯାଉଛୁ ନା? ଆରେ ୟାର। ନା ନା, ବସିବ ମୁଁ ବସି ପଡିଛି ସେଠି ନହେଲେ।
ମୋ ଚଳିବ କିଛି ନାହିଁ।
ନିଶଟା ପୁରା ନାରଖାର ହେଇଛି ଆଉ ପାଡ଼ ଦବୁ। ଏବେ ଚାରି ଜଣ ବି ବସି ହଉନି ପୁରା। ଏ ବୋଲେରୋ ଚାଲିବ ମତେ ବି କାହିଁ ଲାଗୁନି। ତ ଚାଲ। ତ ଆକ୍ଚୁଆଲି ଆମେ ବାହାରି ଗଲୁ। ତ ଭାଇ ମାନେ 12ଟାରେ କହିକି ଆଜି ପହଞ୍ଚିଲେ 2ଟା ବେଳେ, 2ଟା 2:30 ବାଜିଲାଣି। ଆମେ ସେଠି କେତେବେଳେ ପହଞ୍ଚିବୁ, କଣ କରିବୁ, ତାର କିଛି ମାନେ ନାହିଁ। ଆରେ ଚନ୍ଦ୍ର, ତୁ ବସିବ ଆ ବହୁତ ଗୁଡା ମନ ଦୁଃଖ କହନା।
ଆଗରେ
ଆମେ ଚାଲୁ, ଦେଖାଯିବ ଆଗରେ କଣ ହଉଛି। ବଳିଆ, ଆରେ ବଳିଆକୁ ଭିତରେ ପୁରା ନହେଲେ ସେ ପୁରା ଆସିବା।
ନାଇଁ, ଇଏ ରୋଡ।
ନା, ତମେ ପକାଅ ନା, ପକାଅ ନା, ଯିବା।
ଇଏ ରୋଡ ନାଇଁ, ଆମେ ମେନ୍ ରୋଡ କୁ ଉଠିବା, ମାନେ 10 ମିନିଟ୍ ଭିତରେ।
ହଁ।
ମାନେ କହୁନି ଅଧଘଣ୍ଟା।
କଣ ବା?
କହୁନୁ ଭାଇ, ଟିକେ ମୁହଁଟା ଦେଖା ଟିକେ। ମାନେ ଆମେ ଏତେ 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 ଲୋକ, ସରି, ଏତେ ପିଲା ହେଇଛୁ ମାନେ। ଏଇ ସେଠୁ କଥା କହନା।
ଆମେ ଏଠି କେମିତି ଜଣ ବସିବୁ, ସେ ଏଇନା କେମିତି ବସିବୁ?
ଆମେ ବଜେଟ କମ ପାଇଁ ପୁରା 10 ଜଣ 10 ଜଣ ପଳେଇ ଆଇଲୁ। ବସିବା ପାଇଁ ଜାଗା ନାହିଁ। ଏଇ ସିଏ ତା ଗାଣ୍ଡି ଉପରେ, ଇଏ ତା ମୁଣ୍ଡ ଉପରେ, ଏମିତି ହଉଛି ଯେ କା ଗାଣ୍ଡି ବିନ୍ଧିଲାଣି, କା ମୁଣ୍ଡ ବିନ୍ଧିଲାଣି, ପୁରା ଅଲଗା। ଏଇ ପାଟି ମିଟନ, ମିଟନ ରେ ଓଏ ମିଟନ। ତ ଆକ୍ଚୁଆଲି ମାନେ ଅଧା ବାଟରେ ଆମର ଗାଡ଼ି ପଙ୍କଚର ହେଇଗଲା। ତ ମାନେ ପୁରା ମାନେ ତ ଆମ ଚକା ପଙ୍କଚର ହେଇଗଲା, ସେଥିପାଇଁ ଆମେ ପୁରା ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଲା। ତୋ ଝାଡ଼ା କଣ ଏପର୍ଯ୍ୟନ୍ତ ବି ଶୁଖିନି?
ସେପଟୁ ଯାଉଛୁ ବଟୁଆ, ତୁ ଗୁଣ୍ଡି ଖା ସେଇଠି ନା ସଫଳ ଖା।
ତ ଆପଣ ଦେଖିପାରୁଥିବେ।
ଉଠବ।
କଣ ଉଠିବି? ହଁ ଭାଇ, ଆଜ୍ଞା ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଭାଇ। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଭାଇ।
ଭାବି ଭାବିକି କହିଦେଲା ଇଏ କି ଆଉ କିଏ?
ଦେଖିନଥିଲି, ମୁଁ ଦେଖିଲି, ମୁଁ ଅନେଇଦେଲି।
ଏଇ ଜଷ୍ଟ ବୁଲିବା ପାଇଁ ଆସିଲୁ ଆଉ। ମାନେ
କମିଗଲାଣି ଆଉ ଅଛି
ପମ୍ପ ଦବ ନା? ମାନେ ମୁଁ ବୁଝିପାରୁ।
ପମ୍ପ ଅଛି।
ପୁରା ଆମ ଚକା ଫାଟି ଯାଇଛି, ପୁରା ପୁରା ନାରଖାର ହେଇଯାଇଛି। ତ ଏବେ ଅଛି ଅଛି। ତୁ ସବୁ ଜାଣିଛୁ।
ପୁରା ମସ୍ତ ଗଛ ପୁରା ହେଇଛି। ଓ ଗୋବର ଲାଗିଛି। ୱାଓ, ଏଇ ଜାଗାରେ ଫଟୋ ଉଠେଇଲେ ମସ୍ତ ଲାଗିବ ପୁରା।
Traffic jam. ଏ ବଳିଆ ହବ, ଚାଲ ସିଧା ଗଳିବୁ, ସ୍ୱର୍ଗକୁ ପଳେଇବୁ। ମାନେ ଆମେ ନେହୁର ପୁରା କୋଉ ଜାଗା ନା? ହଁ, ନେହୁର ବଙ୍ଗଳା। ତ ଆମେ ଆଇଛୁ, ପୁରା ଟ୍ରାଫିକ୍ ପୁରା ଏବେ ଜାମ୍, ପୁରା ଲୋକ ସେଠି ପୁରା ଫୁଲ୍। ଲୋକ ପୁରା ଫୁଲ୍। କିନ୍ତୁ ରେ ସାଲେରୀ ମିଳି ଟଙ୍କା ପୁରା ମୁଣ୍ଡ ପାଗଳ ହେଇଗଲା। ସବୁ ସଟା ଦବୁ।
ପିଆ ଅଛି ଆଉ।
ବିୟର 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 ଖୋଜା ଗୋଟେ ଟଙ୍କା ଇଏ ହେଇଗଲା। ଆମେ ଏଟା ଏମ୍
ତ ଆମେ ଆସିକି ବିଚ୍ ପାଖରେ ପହଞ୍ଚିଗଲୁ। ଭାଇ, ଆଉ କଣ ହେଇଗଲା? ମସ୍ତ ଜାଗା। ତ ଏଠି କିଏ କିଏ ଆସନ୍ତି କମେଣ୍ଟ କରନ୍ତୁ। ଏଠି ଯେତେ ପଥର ପୁରା, ଏ ଦେଖ, ପୁରା ଗୋଡ଼ ଖସିବ ମାନେ ସେ ସ୍ୱର୍ଗକୁ, ମାନେ ଏଠି ବି ରହିପାରିବୁ ନା। ତ ଆମେ ଫାଇନାଲି ଆସିଗଲୁ। ପୁରା ମସ୍ତ ଜାଗା। ଯଦି ରିଟର୍ନ ଆଇଥିଲୁ ତାହେଲେ ଏଇଠି ଗଳି ପଡେ, ପୁଣି ପଳେଇବୁ। ଭାଇ ଆମର ମାଛ ଧରୁଛନ୍ତି।
ଚନି ହେଇକି ଦେଇ।
ପଳେଇଆ ସେଠୁ ଭାଇଲୋ, ସିଧା ଗଳି ପଡିବୁ ତ ଆମେ ଗୋଟେ ଟିକେଟ ନେବା ପଡିବ। ପଳେଇଆ ପଳେଇଆ। ଏ ପୁଅ ଦେଲାଣି ସେଠି ଯାଇକିରି। ଏଇ ମୋର ଗୋଟେ ଫଟୋ କିଏ ଉଠାଇ। ତ ଆକ୍ଚୁଆଲି ମାନେ ଏଠି ମାନେ ଦେଖନ୍ତୁ, ଏତେ ଖାଲ ଅଛି, ମାନେ ଯଦି ଫୋନ୍ ଗଳି ପଡ଼ିବ ହାତରୁ ତାହେଲେ ମାନେ ଆଉ ପାଇବା ମାନେ ମୁସ୍କିଲ। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ପୁରା ମାନେ ମସ୍ତ ଜାଗା ଏଟା। ଏବେ ଆସନ୍ତୁ ଏଠିକି ବୁଲିବାକୁ। ହଁ ଭାଇ, ଭାଇ, ଫୋନ୍ ଦେଖିକିରି ସିଧା ଫୋନ୍ରେ ଯୋଉ ଗଳିବ, ଆମେ ଏଠୁ କାନ୍ଦି ଘରକୁ ଯିବା।
ଚାଲ ଯିବା।
ମୋ ଭାଇ ଚନ୍ଦନ, ପିଣ୍ଟୁ, ବବଲୁ। ବ୍ୟାକଗ୍ରାଉଣ୍ଡ ଦେଖାଉଛି।